ଅଭଦ୍ରାମିର ଚରମ ସୀମାରେ ପହଞ୍ଚିଲେଣି କଂଗ୍ରେସ ମୁଖିଆ ରାହୁଲ ଗାନ୍ଧୀ। ତୁ-ତା ଭାଷାରେ ପ୍ରକାଶ ପାଉଛି ମୋଦୀଙ୍କ ବିରୋଧରେ ରାହୁଲ ଗାନ୍ଧୀଙ୍କ ମନରେ ଭରି ରହିଥିବା ରାଜନୈତିକ ବିଷ। ସଂସ୍କାର ଓ ଶାଳୀନତା ସବୁ ସୀମା ଟପି ପୁରା ରିକ୍ସାବାଲାଙ୍କ ଭାଷା କହିବାରେ ଲାଗିଛନ୍ତି ରାହୁଲ ଗାନ୍ଧୀ। ନାଟକବାଜି, ଅଶାଳୀନତାର ସାହାରା ନେଇ କେବଳ ଭାଇରାଲ ହେବାକୁ ଚାହୁଁଛନ୍ତି ରାହୁଲ ଗାନ୍ଧୀ। କଣ ଏବେ କେବଳ ଜଣେ କମେଡି ଇନଫ୍ଲୁଏନ୍ସର ହୋଇ ରହିଗଲେଣି କି କଂଗ୍ରେସ ମୁଖିଆ ରାହୁଲ ଗାନ୍ଧୀ? ନମସ୍କାର ଦର୍ଶକ ବନ୍ଧୁ। ଇଟାଲୀର ପ୍ରଧାନମନ୍ତ୍ରୀଙ୍କୁ ସର୍ବସମ୍ମୁଖରେ ଉପହାସ ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କ ପ୍ରତି ତୁ-ତା ଭାଷା। ରାହୁଲ ଗାନ୍ଧୀ କ'ଣ ଏବେ କେବଳ ଜଣେ କମେଡ଼ି ଇନଫ୍ଲୁଏନ୍ସର ହୋଇ ରହିଗଲେଣି କି? ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ମାନସିକ ଓ ନୈତିକ ଅଧୋପତନ ଏବେ ଏପରି ସ୍ତରରେ ପହଞ୍ଚିଛି, ଯେଉଁଠି ତାଙ୍କ ଭାଷା ଏବଂ ରାସ୍ତାଘାଟର ଭାଷା ମଧ୍ୟରେ କୌଣସି ପାର୍ଥକ୍ୟ ରହିନି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ବୈଦେଶିକ ନୀତି ଉପରେ ପ୍ରଶ୍ନ ଉଠାଇବା ସମୟରେ ରାହୁଲ ଗାନ୍ଧୀ ଅଶାଳୀନତାର ସମସ୍ତ ସୀମା ପାର କରିଦେଇଛନ୍ତି। ଏପରି ଲାଗୁଛି ଯେ ଯନ୍ତର-ମନ୍ତରରେ ହୋଇଥିବା ବିରୋଧ ପ୍ରଦର୍ଶନ ଏବଂ ଶସ୍ତା ସୋସିଆଲ ମିଡିଆ ରିଲ୍ସର ପ୍ରଭାବ ତାଙ୍କ ମସ୍ତିଷ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ହାବି ହୋଇଯାଇଛି, ଯାହା ତାଙ୍କ ରାଜନୈତିକ ମର୍ଯ୍ୟାଦାକୁ ନଷ୍ଟ କରିଦେଇଛି। ବିରୋଧୀ ଦଳ ନେତାଙ୍କ କାର୍ଯ୍ୟ ହେଉଛି ସରକାରଙ୍କ ନୀତିର ଖୋଲାଖୋଲି ସମାଲୋଚନା କରିବା, କିନ୍ତୁ ରାହୁଲ ଗାନ୍ଧୀ ଏହାକୁ ଏକ ମଜାକରେ ପରିଣତ କରିସାରିଛନ୍ତି। ବୈଦେଶିକ ନୀତିକୁ ପରିହାସ କରିବା ଚକ୍କରରେ ସେ ଯେଉଁ ସ୍ତରହୀନ ଭାଷା ପ୍ରୟୋଗ କଲେ, ତାହା ତାଙ୍କ ଅଜ୍ଞତାକୁ ଦର୍ଶାଉଛି। ତାଙ୍କୁ ଲାଗୁଛି କୂଟନୀତିର ଅର୍ଥ କେବଳ କୁଣ୍ଢାକୁଣ୍ଢି ହେବା। ଏହା ଏକ ଅସାର ଚିନ୍ତାଧାରା, ଯାହା କୌଣସି ଗମ୍ଭୀର ରାଜନେତାଙ୍କର ନୁହେଁ, ବରଂ କେବଳ ଚର୍ଚ୍ଚାରେ ରହିବା ପାଇଁ ଜଣେ ଅପରିପକ୍ୱ ନେତାଙ୍କର ହିଁ ହୋଇପାରେ। ଏହି ନିର୍ଲଜ୍ଜତାର ସୀମା ସେତେବେଳେ ଟପିଗଲା, ଯେତେବେଳେ ରାହୁଲ ଗାନ୍ଧୀ କୌଣସି ପ୍ରାସଙ୍ଗିକତା ବିନା ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ସର୍ବସମ୍ମୁଖରେ ଉପହାସ କଲେ। ନିଜ ରାଜନୀତି ଚମକାଇବା ପାଇଁ ଜଣେ ବିଦେଶୀ ମହିଳା ରାଷ୍ଟ୍ରମୁଖ୍ୟଙ୍କୁ ମଝିକୁ ଟାଣିବା କେଉଁ ପ୍ରକାର କୂଟନୀତି? ଭାରତର ବନ୍ଧୁ ରାଷ୍ଟ୍ରର ନେତାଙ୍କ ଉପରେ ଏଭଳି ଅଶାଳୀନ ଟିପ୍ପଣୀ କରି ରାହୁଲ ଗାନ୍ଧୀ କେବଳ ନିଜର ନୁହେଁ, ବରଂ ଅନ୍ତର୍ଜାତୀୟ ସ୍ତରରେ ସମଗ୍ର ଦେଶର ମୁଣ୍ଡ ତଳକୁ କରିବାକୁ ଚେଷ୍ଟା କରିଛନ୍ତି। ଏହି ଅଶାଳୀନ ନାଟକରେ କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତ ମଧ୍ୟ ତାଙ୍କ ସହ ଅଟ୍ଟହାସ୍ୟ କରୁଥିବା ଦେଖିବାକୁ ମିଳିଥିଲା। ରାହୁଲ ଗାନ୍ଧୀ ହେଉଛନ୍ତି ସୋନିଆ ଗାନ୍ଧୀଙ୍କ ପୁଅ ଏବଂ ସନ୍ଦୀପ ହେଉଛନ୍ତି ଶୀଲା ଦୀକ୍ଷିତଙ୍କ ପୁଅ। ଉଭୟ ମହିଳା ଭାରତୀୟ ରାଜନୀତିର ଶୀର୍ଷ ପଦବୀରେ ରହିସାରିଛନ୍ତି। କିନ୍ତୁ ଆଜି ତାଙ୍କ ପୁଅମାନଙ୍କର ଏହି ମହିଳା ବିରୋଧୀ ତଥା ସ୍ତରହୀନ ଚିନ୍ତାଧାରା ଦେଖି ସେମାନଙ୍କ ରାଜନୈତିକ ସଂସ୍କାର ଉପରେ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତାଳି ପାଇବାର ଏହି ଶସ୍ତା ମାନସିକତା ପ୍ରମାଣ କରୁଛି, ଏହି ନେତାମାନଙ୍କ ମନରେ ମହିଳାମାନଙ୍କ ପ୍ରତି ତିଳେ ହେଲେ ମଧ୍ୟ ସମ୍ମାନ ନାହିଁ। ପ୍ରଧାନମନ୍ତ୍ରୀ ମୋଦୀଙ୍କ ବିରୋଧରେ ରାହୁଲ ଗାନ୍ଧୀଙ୍କ ମନରେ ଭରି ରହିଥିବା ରାଜନୈତିକ ବିଷ ଏବେ ତୁ-ତା ଭାଷାରେ ପ୍ରକାଶ ପାଉଛି। 56 ବର୍ଷର ରାହୁଲ ଗାନ୍ଧୀ 75 ବର୍ଷୀୟ ସେହି ପ୍ରଧାନମନ୍ତ୍ରୀଙ୍କ ପାଇଁ ଏଭଳି ରାସ୍ତାଘାଟର ଭାଷା ବ୍ୟବହାର କରୁଛନ୍ତି, ଯିଏ ବୟସ, ପଦବୀ ଏବଂ ଅଭିଜ୍ଞତାରେ ତାଙ୍କଠାରୁ ବହୁତ ବଡ଼। ବୈଚାରିକ ମତଭେଦ ନିଜ ସ୍ଥାନରେ ଥାଇପାରେ, କିନ୍ତୁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଏଭଳି ସମ୍ବୋଧନ କରିବା ରାହୁଲ ଗାନ୍ଧୀଙ୍କ ବୈଚାରିକ ଦେବାଳିଆପଣର ସବୁଠୁ ବଡ଼ ପ୍ରମାଣ। ସଂସ୍କାର ଏବଂ ଶାଳୀନତାର ପ୍ରକୃତ ପାର୍ଥକ୍ୟ ଦେଖିବାକୁ ହେଲେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ବ୍ୟବହାରକୁ ଦେଖନ୍ତୁ। ନିକଟରେ ଦିଲ୍ଲୀରେ ଶରଦ ପାୱାରଙ୍କ ନାତୁଣୀଙ୍କ ରିସେପସନରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସାକ୍ଷାତ ହେଲା, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ପାଖରେ ପ୍ରିୟଙ୍କାଙ୍କୁ ଅଣଦେଖା କରିବାର ସମ୍ପୂର୍ଣ୍ଣ ବିକଳ୍ପ ଥିଲା। ମାତ୍ର ଦେଶର ପ୍ରଧାନମନ୍ତ୍ରୀ ସେଠାରେ ଅଟକିଲେ ଏବଂ ନିଜେ ଆଗେଇ ଆସି ପୂର୍ଣ୍ଣ ଶାଳୀନତାର ସହ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଭିବାଦନ ଜଣାଇଲେ। ପ୍ରଧାନମନ୍ତ୍ରୀ ମୋଦୀ 54 ବର୍ଷୀୟା ପ୍ରିୟଙ୍କା ଗାନ୍ଧୀଙ୍କୁ ପଚାରିଲେ, "ପ୍ରିୟଙ୍କା ଜୀ, କେମିତି ଅଛନ୍ତି ଆପଣ?" 75 ବର୍ଷର ପ୍ରଧାନମନ୍ତ୍ରୀ ନିଜଠାରୁ 21 ବର୍ଷ ସାନ ବିରୋଧୀ ନେତ୍ରୀଙ୍କୁ ଜି ଏବଂ ଆପଣ କହି ସମ୍ବୋଧନ କଲେ। ସେ ମଧ୍ୟ ତୁ କିମ୍ବା ତୁମେ କହିପାରିଥାନ୍ତେ, କିନ୍ତୁ ଏହାକୁ କୁହାଯାଏ ସଂସ୍କାର। ଅନ୍ୟପଟେ ତାଙ୍କ ଭାଇ ରାହୁଲ ଗାନ୍ଧୀ, ଯାହାଙ୍କ ମୁହଁରୁ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ କେବଳ ଗାଳି ଏବଂ ଅପମାନଜନକ ଶବ୍ଦ ବାହାରୁଛି, ଏ ପାର୍ଥକ୍ୟ ଉଭୟ ନେତାଙ୍କ ରାଜନୈତିକ ସଂସ୍କାରକୁ ସ୍ପଷ୍ଟ ପ୍ରକାଶ କରୁଛି। ବାସ୍ତବରେ ରାହୁଲ ଗାନ୍ଧୀ ଏବେ ଜେନ୍ଜି ପିଲା ଏବଂ ମିମ୍ କ୍ରିଏଟରଙ୍କ ଭଳି ବ୍ୟବହାର କରୁଛନ୍ତି। ତାଙ୍କ ପାଖରେ କୌଣସି ଠୋସ୍ ପ୍ରସଙ୍ଗ ନଥିବାରୁ ସେ ନାଟକବାଜି, ଅଶାଳୀନତାର ସାହାରା ନେଇ କେବଳ ଭାଇରାଲ ହେବାକୁ ଚାହୁଁଛନ୍ତି। ତାଙ୍କର ଏକ ଭ୍ରମ ଧାରଣା ହେଉଛି ସେ ଭାରତର ଜନତାଙ୍କୁ ଏଭଳି ଅଶାଳୀନତା ପସନ୍ଦ ଆସିବ। ସେ ଜଣେ ଗମ୍ଭୀର ଜନନେତା ବଦଳରେ ଶସ୍ତା ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ଭଳି ବ୍ୟବହାର କରୁଛନ୍ତି, ଯାହାଙ୍କ ଲକ୍ଷ୍ୟ କେବଳ କ୍ୟାମେରା ଆଗରେ ନିଜ ଆକ୍ରୋଶ ପ୍ରକାଶ କରିବା। ଯେ ଏହି ଭାଷା ରାହୁଲ ଗାନ୍ଧୀଙ୍କ ଅହଙ୍କାରର ପରିଣାମ। ରାହୁଲ ଗାନ୍ଧୀ ବୁଝିବା ଉଚିତ ଯେ ଶସ୍ତା କମେଡି ଦ୍ୱାରା ଇନଷ୍ଟାଗ୍ରାମରେ ଲାଇକ୍ସ ତ ମିଳିପାରେ, କିନ୍ତୁ ଜନତାଙ୍କ ଭୋଟ ନୁହେଁ। ଏହି ଅହଙ୍କାର ଯୋଗୁଁ ହିଁ କଂଗ୍ରେସ ଆଜି 99ଟି ଆସନରେ ସୀମିତ ରହିଛି। ଯଦି ବିଦେଶୀ ମିତ୍ରଙ୍କୁ ଅପମାନ ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କ ପ୍ରତି ତୁ-ତା କରିବାର ଏହି ଲଜ୍ଜାଜନକ ଧାରା ଜାରି ରୁହେ, ତେବେ ଆଗାମୀ ନିର୍ବାଚନରେ ଜନତା କଂଗ୍ରେସର ବଳକା ଅସ୍ତିତ୍ୱକୁ ମଧ୍ୟ ସମ୍ପୂର୍ଣ୍ଣ ଶେଷ କରିଦେବେ। ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କ ଏହି ଅମର୍ଯ୍ୟାଦାପୂର୍ଣ୍ଣ ମନ୍ତବ୍ୟ ଏବଂ ରାଜନୀତିର ଖସୁଥିବା ସ୍ତର ବିଷୟରେ ଆପଣ କ'ଣ ଭାବୁଛନ୍ତି? କମେଣ୍ଟ ବକ୍ସରେ ନିଜ ମତାମତ ନିଶ୍ଚୟ ଜଣାନ୍ତୁ। ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଦେଶର ପ୍ରତ୍ୟେକ ବଡ଼ ପ୍ରସଙ୍ଗରେ ସଠିକ୍ ଓ ନିର୍ଭୁଲ ବିଶ୍ଳେଷଣ ପାଇଁ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।